ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା, ମୋ ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ସିମେଇ ଉପମା ତିଆରି କରିବା। ଟିକେ ସିମେଇ ଭାଜିବା ଆମେ। ଟିକେ ରିଫାଇନ୍ ତେଲ ମୁଁ ପକାଇଦେବି। କଢ଼େଇଟା ତାତିଲାଣି, ବର୍ତ୍ତମାନ ଆମେ ସିମେଇ ପକାଇଦେବା। ସିମେଇଟାକୁ ଆମେ ଅଳ୍ପ ବ୍ରାଉନ୍ କରିକି ଭାଜିବା। ଦେଖନ୍ତୁ, ଆମର ସିମେଇ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆକୁ ବନ୍ଦ କରିଦେବା। କଢ଼େଇରେ ଟିକେ ରିଫାଇନ୍ ତେଲ ପକାଇଦେବି ଉପମା କରିବା ପାଇଁ। ଟିକେ ଜିରା ପକାଇଦେବା, ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବା। ପିଆଜଟାକୁ ଆମେ ଟିକେ ଲାଲ ଲାଲ କରି ଭାଜିଦେବା। ବେଶୀ ଆପଣ ବ୍ରାଉନ୍ କରିବେନି। ଏଠି ଆମେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍କୁ ଟିକେ ଭଲ ଭାବରେ ଭାଜିଦେବା। ଭେସୁଙ୍ଗା ପତ୍ର ପକାଇଦେବା। କୋବି, ଗାଜର ଆଉ ମଟରକୁ ପକାଇଦେବା। ଚାମଚ ଲୁଣ ପକାଇଦେବା। ଭଲ ଭାବରେ ଆମେ ଗୋଳେଇ ଦେଇକିରି ଢାଙ୍କିଦେବା। 3 ମିନିଟ୍ ପାଇଁ ତାକୁ ଢାଙ୍କିଦେବା। ଦେଖିବା, ଆମର ପରିବା ପ୍ରାୟତଃ ହେଇଗଲାଣି। ଆମେ ଏବେ ଏଥିରେ ଟମାଟୋ ପକାଇଦେବା। ଟମାଟୋ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ଆଉ 2 ମିନିଟ୍ ପାଇଁ ଢାଙ୍କିଦେବା। ଦେଖିବା, ଆମର ପରିବା ସିଝିଲା କି ନାହିଁ। ପରିବାଟା ସିଝିଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆମେ ଏଥିରେ ପାଣି ଦେଇଦେବା। ଆମର ପରିବା ଆଉ ବାକି ଯାହା ଅଛି ସିଝିବ ଆଉ ସିମେଇ ସିଝିବା ପାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ ପାଣି ଫୁଟିଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ସିମେଇକି ପକାଇଦେବା। ଭଲ ଭାବରେ ଆମେ ମିଶାଇଦେବା, ଯେମିତି ଆମର ସିମେଇ ପୁରା ସିଝିଯିବ। ଟିକେ ଆମେ ଢାଙ୍କିଦେବା। ଟିକେ ଢାଙ୍କିଦେବା 2 ମିନିଟ୍ ପାଇଁ, ଆମର ସିମେଇ ପୁରା ସିଝିଯିବ। ଖୋଲିକି ଦେଖିବା। ଦେଖନ୍ତୁ, ଆମର ପାଣି ମରିଯାଇଛି। ଟିକେ ମ୍ୟାଗି ମସଲା ପକାଇଦେବା, ଧନିଆ ପତ୍ର ପକାଇଦେବା, ଟିକେ ଘିଅ ଦେଇଦେବା। ଘିଅ ଟିକେ ଦେଇଦେଲେ ବାସ୍ନା ହେବ। ବାସ୍, ଆମର ଘିଅ ଟିକେ ଦେଇଦେଲେ ଆମର ପୁରା ବଢ଼ିଆ ବାସ୍ନା ହେବ। କିନ୍ତୁ ଆମର ସିମେଇ ଉପମା ପୁରା ରେଡ଼ି। କେତେ ବଢ଼ିଆ ବାସ୍ନା ହେଉଛି ଆଉ ୟାର ଟେଷ୍ଟ ବି ଭାବୁଛି ବହୁତ ବଢ଼ିଆ ଲାଗିବ। ଆମର ସିମେଇ ଉପମା ପୁରା ରେଡ଼ି। ଚାଲନ୍ତୁ, ଆମେ ସିମେଇ ଉପମାକୁ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ଆମର ସିମେଇ ଉପମା ପୁରା ଗୋଟା ଗୋଟା ହେଇଯାଇଛି। ଫ୍ରେଣ୍ଡସ୍, ମୋ ପ୍ରୋସେସ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you.